ଚାଷୀ ତାର ସୁନାର ଧାନ ଫସଲକୁ ଅମଳ କରିସାରିଛି। ସରକାରୀ ଦରରେ ପ୍ୟାକ୍ସରେ ବିକ୍ରି କରିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପ୍ୟାକ୍ସକୁ ଆଣିଛି। ହେଲେ ଦେଖନ୍ତୁ, ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି। ଏପଟେ ଚାଷୀମାନେ ବି ଅଛନ୍ତି। ତ କେତେ ଦିନ ହେଲା ଏ ମଣ୍ଡି ଅଚଳ ହେଇଛି, କାହିଁକି ଏ ମଣ୍ଡିରୁ ଧାନ ଉଠୁନି, ଆସନ୍ତୁ ଚାଷୀମାନଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଦିନ ହେଲା ମଣ୍ଡିରୁ ଧାନ ନା ଉଠୁଲା?
ଧାନ 15 ତାରିଖ ଖୋଲିଛେ, 25 ତାରିଖ ପରେ ଧାନ କିଣା ହଉଛି ଆଉ ଚାଲିଛି। ବହୁତ କମ କମ ପଡ଼ଲା, ଧାନ ଉଠୁନି, ମିଲର ଆସୁନି। ଆସିଲେ ବି ସେ ଧାନକୁ ବାନୁଛନ୍ତି, ମକ୍ଚର ଅଛି କଣ ଅଛି କହୁଛନ୍ତି।
ତ କେମିତି ଜଗୁଛନ୍ ଧାନ ମାନେ ଏଠି?
ଧାନ ସାର୍ କହୁଛନ୍ତି ସିସି କ୍ୟାମେରା ବି ଲାଗିଛି ଆଉ ଚାଷୀମାନେ ବି ଜଗୁଛୁ ଆମେ ଆଉ।
ତ ଧାନ କାଁ ଥିଲେ ନା ଉଠବା?
ଯେ ଧାନ ମକ୍ଚର ଅଛି କହୁଛନ୍ତି, କେନ୍ତା ଡିସକଲର ଅଛି କହୁଛନ୍ତି।
ତ ଦାବି କାଣା?
ଦାବି ଆମର ଧାନ ଉଠିଲେ ହେଲା ଆଉ।
ଦେଖନ୍ତୁ, ଯାହା କହୁଛନ୍ତି ଧାନ ମଏଶ୍ଚର ଅଛି ବୋଲି ଚାଷୀଙ୍କ ଧାନ ଉଠୁନି, ଯେଉଁଥିପାଇଁ ଚାଷୀ ଏଠି ଜଗୁଛି। ଆଉ ଜଣେ ଯୁବ ଚାଷୀ ଅଛନ୍ତି। ଆଜ୍ଞା, କେତେ ଦିନ ହେଲା ଧାନ ପକେଇଛନ୍ ଆଉ କାଁ ଥିଲେ ନା ଉଠବା?
ଏଟା ଧାନଟା ନାଇଁ ଉଠାବାର ଆଜ୍ଞା। ଆଉ ଏଇଟା ଆଉଛନ୍ ମିଲ୍ ବାଲେ ଆର୍ ଚେକ୍ କରୁଛନ୍ ଆଉ ପଲେଇ ଯାଉଛନ୍। ବୋମା ବୋମି ଧରିକରି ମକ୍ଚର ଅଛେ ବୋଲୁଛନ୍, ସବୁ ଧାନକେ ବାଉନୁଛନ୍ ଆଜ୍ଞା। ଆଉ ଗାଡ଼ିଟା ଲଗଉଛନ୍, ଦେଖୁଛନ୍ ଆଉ ପଲଉଛନ୍ ଖାଲି। ଧାନଟା ଉଠଉନ୍ କହିଲେ ନାଇଁ ଉଠାବାର।
କେତେ ଦିନ ହେଲା ଧାନ ପଡିଛି?
ଏଇଟା 4-5 ଦିନ ହେଲାନ ପଡିଛି। ଆର୍ କେନ୍ସି ମିଲର ଦେଖିଲେ କି ଖାଲି ବାଉନୁଛନ୍ ଧାନକେ, ଖାଲି ଚେକ୍ କରି ଦଉଛନ୍, 21 22 ବୋଲଛନ୍ ଆର୍ ପଲଉଛନ୍ ଖାଲି ହେତିଏ।
ଧାନ କେନ୍ତା ଅଛି?
ଧାନ ଭଲ ଅଛେ, ପୁରା କ୍ଲିୟର ଧାନ ଅଛେ ଆଜ୍ଞା। ସୁଖା ଧାନ ହେ, ସେ ଧାନ ମାନକୁ ବି ବାଉନି କରି ଆଜ୍ଞା ପଲଉଛନ୍। ସେମାନେ ଦେଖୁଛନ୍ ଆର୍ ପଲଉଛନ୍ ଖାଲି ମକ୍ଚର କରି କରି।
ତାପରେ ଟୋକନ ବି ପାଇଛନ୍, ମଣ୍ଡି ଜାନ?
ହଁ, ପେକ୍ସ ଆନିଛୁ ଆର୍ ସେଟା ବି କହୁଛନ୍ କି 21 22 ବାହାରୁଛେ, ନା ନଉ ବୋଲଛନ୍।
ମଏଶ୍ଚର ବାହାରୁଛେ?
ହଁ, ମକ୍ଚର ବାହାରୁଛେ ବୋଲଛନ୍ ଖାଲି।
ତ
ଡିସ୍ କଲର ଅଛେ, ମକ୍ଚର ଅଛେ ଏନ୍ତା କହୁଛନ୍ ଆର୍ ମିଲର ବାଲେ ପଲଉଛନ୍, ଦେଖୁଛନ୍ ଆଉ ଖାଲି।
ତ ଦାବି କାଣା?
ଦାବି କାଣା, ଆମର ଧାନଟା ଉଠି ଯାଉ ଆଜ୍ଞା ଖାଲି।
ଦେଖନ୍ତୁ, ଏଇ ପ୍ୟାକ୍ସକୁ ମିଲର ଆସୁଛି ଧାନ କିଣିବା ପାଇଁ, ହେଲେ ଏ ଯୋଉ ମଏଶ୍ଚର ଏବଂ ଡିସକଲର ଧାନ କହି ଚାଷୀଙ୍କ ଧାନ ଏଠି ଉଠାଉନି, ଯେଉଁଥିପାଇଁ 5 ଦିନ ହେଲା ମଣ୍ଡି ଅଚଳ ହେଇଛି। ଆଉ ଜଣେ ଅଛନ୍ତି। ଆଜ୍ଞା, ଚାଷ କରିଛନ୍ ଆପଣମାନେ, ମଣ୍ଡିରେ ପ୍ୟାକ୍ସରେ ବିକିଲେ ଦୁଇ ପଇସା ସରକାରୀ ଦରରେ ପାଇବେ, ତ ଅଚଳ ହେଇଛି, ତାକେ ନେଇକରି କାଣା କହିବେ?
ଆଜ୍ଞା ଦେଖୁନ୍, ଧାନ ଚାଷୀ ପ୍ୟାକ୍ସକେ ଆନବା ହେଲେ ପ୍ୟାକ୍ସକେ ଆନବାର ଆଗରୁ ଯଦି ଇନୁ ନାଇଁ ଉଠବା ବେଲେ ଆଜ୍ଞା କେନ୍ତି କରି ସେ ଚାଷୀ ବିକି ପାରବା? ତ ମୁଇଁ ଧାନ ଆଣିଛେ, ଟେଷ୍ଟ କରମି, ମକ୍ଚର ଯଦି ନାଇଁ ବାହାରବା ବେଲେ ଧାନ ଆନମି ବୋଲି ବେଲେ ଇନୁ ଆଇଲି ଦେଖିଲି ବେଲେ ଧାନ ଗୁଠେ ନାଇଁ ଉଠବାର। ସବୁ ଚାଷୀ ହତାଶ ହେଇଯାଉଛନ୍ ଧାନ ନାଇଁ ଉଠବାର ବୋଲି। ଆର୍ ମୁଇଁ ଧାନ କାଣାକେ ଆନମି ଆଜ୍ଞା? ମୁଇଁ ତ ମୋର୍ ଖେତେ ଧାନ ବଜାର ସେ ପଡ଼ିଛେ, ଭିଜି ବି ଯାଉଛି। ଆଉ ଧାନ ଇନୁ ନାଇଁ ଉଠବାର ତ ଇନକେ ଧାନ ଆନଲେ ମୁଇଁ କାଁ କରମି?
କେତେ ଧାନ ପଡ଼ିଛେ ମଣ୍ଡିରେ?
ଏଟା ତ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛେ ଆଜ୍ଞା। ମୋର ଟୋକନ ଥିଲା 17 ତାରିଖ ବୋଲେ ଇନୁ ଧାନ ନାଇଁ ଉଠବାର, ଧାନ ଆନିକିରି କାଁ କରମି ହେଲେ ବୋଲେ ଏଥିର୍ ଲାଗି ସରକାର ଗୋଟେ କିଛି କରୁନ୍ ଯେମିତି ଧାନ ଉଠବା। ଆର୍ ମିଲ୍ ବାଲେ ପରେ ବୋଲଛନ୍, ଚାଷୀ ଭାଇମାନେ କହୁଛନ୍ ଯେ ମକ୍ଚର ଅଛେ ବୋଲିକି କି ଧାନ ଡିସକଲର ବୋଲିକି ଫିରି ଯାଉଛନ୍ ବୋଲଛନ୍। ବୋଲେ ସେଥିର୍ ଲାଗି ବି ସରକାର କିଛି କୋହଲ ଆଇନ କରୁନ୍, କଲେକ୍ଟର ସାହେବ ସେଥିର୍ ଲାଗି କିଛି ମକ୍ଚର ଟିକେ ଅଧିକା ଥିଲେ ବି ନଉନ୍ କି କଲର ଉପରେ କାଣା ବି ପଦକ୍ଷେପ ଟିକେ ନଉନ୍। ଆର୍ 17 ବାହାରିଲେ ବି ନାଇଁ ନେବାର ଯେନ୍ଟା ବୋଲଛନ୍।
ତ ଦାବି କାଣା ଆପଣଙ୍କର?
ଦାବି 18 19 କରୁନ୍ ମକ୍ଚର ଆର୍ ସେଟା ସରକାର ଘିନୁନ୍।
ଦେଖନ୍ତୁ, ଯାହା କହୁଛନ୍ତି ଚାଷୀ, ଏଠି ଦୀର୍ଘ 5 ଦିନ ହେଲା ଧାନ ହଜାର ହଜାର କୁଇଣ୍ଟାଲ ପଡ଼ି ରହିଛି। ଏଇ ପ୍ୟାକ୍ସଟା ଅଚଳ ହେଇଯାଇଛି, ଯେଉଁଥିପାଇଁ ଚାଷୀଙ୍କ ଏବେ ଚିନ୍ତା ବଢ଼ିଯାଇଛି। ଯଦି ଦେଖିବା, ଏଇ ପ୍ୟାକ୍ସକୁ ମିଲର ଆସୁଛି ଏବଂ ବିଭିନ୍ନ ଆଳ ଦେଖାଉଛି, ଯେଉଁଟାକି ଡିସକଲର ଧାନ କହିବା ସହ ମଏଶ୍ଚର ଅଛି ବୋଲି ଚାଷୀଙ୍କ ଧାନ ଏଇ ପ୍ୟାକ୍ସରୁ ଉଠାଉନି, ଯେଉଁଥିପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏଇ ପ୍ୟାକ୍ସରୁ ଧାନ ଉଠାଇବା ପାଇଁ ଚାଷୀ ଦାବି କରିଛି। ବିନିକା ଡୁଙ୍ଗୁରିପାଲି ବ୍ଲକ ରାମପୁର ପ୍ୟାକ୍ସରୁ ଦିଲୀପ କୁମାର ସାହୁ, OTV।
Sri Sri University. Admission open.